ପିଲାମାନେ, ତୁମ ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ବିଷୟ ଅଛି ପୋଷଣ, ସେ ବିଷୟର ଅନ୍ୟ କେତେକ ନୋଟ୍ ମୁଁ ମୋର ପୂର୍ବ ଭିଡ଼ିଓରେ ପଠାଇଛି। ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଦେଖିପାରିବେ। ତେବେ ଆଜି ଆସ, ସେଇ ପୋଷଣ ବିଷୟରେ ଆଉ ରହିଯାଇଥିବା କେତେକ ପ୍ରଶ୍ନ ନୋଟ୍ ଆକାରରେ ଆମେ ଆଲୋଚନା କରିବା। ଦେଖ, ତୁମର ପ୍ରଶ୍ନ ଅଛି 1 ନମ୍ବର, ଖାଦ୍ୟ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଏହାକୁ ଡ୍ୟାସ୍ କହିଥାଉ। ଏହାକୁ କ'ଣ କହିଥାଉ? ଏହାକୁ ଉତ୍ତର ଅଛି ହଜମ ବା ଜୀର୍ଣ୍ଣ ବୋଲି କହିଥାଉ। ହଜମ ବା ଜୀର୍ଣ୍ଣ ବୋଲି କହିଥାଉ। ନମ୍ବର 2 ଦେଖ, ଡ୍ୟାସ୍ ନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହେଇଛି। ତାହେଲେ କେଉଁ ନଳୀ ନା ସେଇଟା ହେଉଛି ପାକ ନଳୀ, ନାଇଁ କି? ଯେଉଁ ପରିପାକ କ୍ରିୟାର ପାକ ନଳୀ, ସେଇଟା ପାଟିରୁ ଆରମ୍ଭ ହେଲା, ପାଟିରୁ ଆରମ୍ଭ ହୁଏ ଏବଂ କେଉଁଠି ସରିଛି ନା ମଳଦ୍ୱାରରେ ଯାଇକି ସରିଛି। ନମ୍ବର 3 କ'ଣ ଦେଇଛି ଦେଖ, ପାକ ନଳୀ ଦେଖିବାକୁ ଡ୍ୟାସ୍ ପରି। ସେ ଯେଉଁ ପାକ ନଳୀ ଅଛି ଦେଖିବାକୁ କିପରି ନା ଲମ୍ବ ଟ୍ୟୁବ୍ ପରି। ଲମ୍ବ ଟ୍ୟୁବ୍, ଯେଉଁ ସାଇକେଲର ଯେଉଁ ଟ୍ୟୁବ୍ ଲାଗିଛି ଦେଖିଛ, ସେହିପରି ଲମ୍ବ ଟ୍ୟୁବ୍, ଲମ୍ବ ଟ୍ୟୁବ୍ ପରି ହେଲା କି? ପାକ ନଳୀ ଦେଖିବାକୁ ଡ୍ୟାସ୍ ପରି ନା ଲମ୍ବ ଟ୍ୟୁବ୍ ପରି। ନମ୍ବର 4 କ'ଣ ଅଛି ଦେଖ ପିଲାମାନେ, ମଣିଷର ଦାନ୍ତ ଡ୍ୟାସ୍ ଥର ଉଠେ। ମଣିଷର ଦାନ୍ତ କେତେ ଥର ଉଠେ? ଉତ୍ତର ହେବ 2 ଥର। ଉତ୍ତର 2 ଥର। 5 ନମ୍ବର ପ୍ରଶ୍ନ ଅଛି, ମଣିଷର ଦାନ୍ତ ମାଢ଼ିରେ ଡ୍ୟାସ୍ଟି କର୍ତ୍ତନ ଦାନ୍ତ, ଡ୍ୟାସ୍ଟି ଛେଦକ ଦାନ୍ତ, ଡ୍ୟାସ୍ଟି ଚର୍ବଣ ଦାନ୍ତ ଅଛି। ଉତ୍ତର 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ, 4ଟି ଚର୍ବଣ ଦାନ୍ତ ଅଛି। ଦେଖ ପିଲାମାନେ, ଚର୍ବଣ ଦାନ୍ତ 4ଟି। ନମ୍ବର 6, ଜିଭରେ ଡ୍ୟାସ୍ ପ୍ରକାର ସ୍ୱାଦ ମୁକୁଳ ଅଛି। କେତେ ପ୍ରକାର ଅଛି? ଉତ୍ତର ହେବ 3 ପ୍ରକାର। 3 ପ୍ରକାର ସ୍ୱାଦ ମୁକୁଳ ଅଛି। ନମ୍ବର 7 କ'ଣ କହୁଛି ଦେଖ ପିଲାମାନେ, ଖାଦ୍ୟ ନଳୀ ଦ୍ୱାରକୁ ଡ୍ୟାସ୍ ଓ ଶ୍ୱାସ ନଳୀ ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଖାଦ୍ୟ ନଳୀ ଦ୍ୱାରକୁ ଉତ୍ତର ଅଛି ଗଲେଟ୍ ଏବଂ ଶ୍ୱାସ ନଳୀ ଦ୍ୱାରକୁ ଗ୍ଲିଟସ୍ କୁହନ୍ତି। ଗଲେଟ୍ ଏବଂ ଗ୍ଲିଟସ୍। 8 ନମ୍ବର କ'ଣ କହିଛି? ଉଦର ଗହ୍ୱରର ଡ୍ୟାସ୍ ପଟେ ପାକସ୍ଥଳୀ ଅଛି। ଉଦର ଗହ୍ୱରର କେଉଁ ପଟେ ପାକସ୍ଥଳୀ ଅଛି? ଉତ୍ତର ହେଉଛି ବାମ ପଟେ, ନାଇଁ କି? ବାମ ପଟେ। 9 ନମ୍ବର, କ୍ଷୁଦ୍ରାନ୍ତ୍ର ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଠିତ। ଉତ୍ତର କ୍ଷୁଦ୍ରାନ୍ତ୍ର ହେଲା ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମକୁ ନେଇ ଗଠିତ। 10 ନମ୍ବର, ଡ୍ୟାସ୍ ଖାଦ୍ୟ ନଳୀର ଶେଷ ଅଂଶ। ଡ୍ୟାସ୍ ଖାଦ୍ୟ ନଳୀର ଶେଷ ଅଂଶ। ଉତ୍ତର ହେଉଛି ବୃହଦନ୍ତ୍ର। ମନେ ରଖ ପିଲାମାନେ, ଖାଦ୍ୟ ନଳୀର ଶେଷ ଅଂଶ କିଏ ନା ବୃହଦନ୍ତ୍ର। 11 ନମ୍ବର, ବୃହଦନ୍ତ୍ର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍କୁ ନେଇ ବିଭକ୍ତ। ଉତ୍ତର ହେଉଛି ସିକମ୍, କଲନ୍ ଆଉ ମଳାଶୟକୁ ନେଇ ବିଭକ୍ତ। ସିକମ୍, କଲନ୍ ଏବଂ ମଳାଶୟ। 12 ନମ୍ବର, ଡ୍ୟାସ୍ ଗ୍ରନ୍ଥି ମଣିଷ ଶରୀରର ସର୍ବବୃହତ ଗ୍ରନ୍ଥି। ଉତ୍ତର ହେଲା ଯକୃତ। ଯକୃତଟା ହେଉଛି ମଣିଷ ଶରୀରର ସର୍ବବୃହତ ଗ୍ରନ୍ଥି, ସବୁଠୁ ବଡ଼ କିଏ ନା ଯକୃତ। ତାପରେ 13 ନମ୍ବର, ଆମ ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଅଛି। କେଉଁ ଏନଜାଇମ୍ ନା ଉତ୍ତର ହେଉଛି ଟାୟାଲିନ୍। ଟାୟାଲିନ୍ ନାମକ ଏନଜାଇମ୍। ନମ୍ବର 14, ଯକୃତରୁ ଡ୍ୟାସ୍ ଓ ଅଗ୍ନାଶୟରୁ ଡ୍ୟାସ୍ କ୍ଷରିତ ହୁଏ। ଉତ୍ତର ଯକୃତରୁ ପିତ୍ତରସ ଓ ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୁଏ। ନମ୍ବର 15, ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ? ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ? ଉତ୍ତର ହେବ ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳାଶୟ। ବା ଆହୁରି ମଧ୍ୟ ପ୍ରଶ୍ନ ଆସିପାରେ, ପରିପାକ କ୍ରିୟାରେ କେଉଁ ଅଙ୍ଗ ଗୁଡ଼ିକ କାର୍ଯ୍ୟ କରିଥାନ୍ତି? ଉତ୍ତର ହେଇଯିବ ସେଇଆ, ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳାଶୟ। 16 ନମ୍ବର, ସମସ୍ତ ସରଳୀକୃତ ଖାଦ୍ୟର ଅବଶୋଷଣ ଡ୍ୟାସ୍ରେ ହୁଏ। ଉତ୍ତର କ୍ଷୁଦ୍ରାନ୍ତ୍ର। 17 ନମ୍ବର, ଜଳର ଅବଶୋଷଣ ଡ୍ୟାସ୍ରେ ହୋଇଥାଏ। ଏଠି ଡ୍ୟାସ୍ ଛାଡ଼ି ଯାଇଛି। ଜଳର ଅବଶୋଷଣ କେଉଁଥିରେ ହୋଇଥାଏ? ଉତ୍ତର ହେବ, ଏଠି ଡ୍ୟାସ୍ ଛାଡ଼ି ଯାଇଛି, ବୃହଦନ୍ତ୍ରରେ ହୋଇଥାଏ। 18 ନମ୍ବର, ଆନ୍ତ୍ରିକ ରସ ଡ୍ୟାସ୍ ଓ ଡ୍ୟାସ୍ରୁ କ୍ଷରିତ ହୁଏ। ଉତ୍ତର ଜେଜୁନମ୍ ଓ ଇଲିୟମ୍। ମନେ ରଖ, ଜେଜୁନମ୍ ଓ ଇଲିୟମରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ତେବେ ପିଲାମାନେ, ପ୍ରଥମ ବିଷୟର ସମସ୍ତ ନୋଟକୁ ଦିଆ ସରିଗଲା। ତାହେଲେ ପ୍ରଥମ ବିଷୟ ସରିଲା। ପୁଣି ଖୁବ୍ ଶୀଘ୍ର ଦ୍ୱିତୀୟ ବିଷୟର ନୋଟ୍ ଆସିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।